ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି। କ'ଣ ମାଗିବାକୁ ଚାହୁଁଛ ମାଗ।
ହେ ଦିବ୍ୟ ଶକ୍ତି, ମୁଁ ମୋ ଲାଭ ପାଇଁ କିଛି ବି ମାଗୁନି। ମୋତେ ଏପରି ଶକ୍ତି ଦିଅନ୍ତୁ ଯେମିତି ମୁଁ କୁଶକ୍ତି ସହିତ ଲଢ଼େଇ କରି ଜନସମାଜର ମଙ୍ଗଳ କରିପାରିବି ମା।
ତଥାସ୍ତୁ। କିନ୍ତୁ ଗୋଟାଏ କଥା ମନେ ରଖିବ ବତ୍ସ, ମୁଁ ତମକୁ ଶକ୍ତି ପ୍ରଦାନ କଲି ସତ, କିନ୍ତୁ ଏ ଶକ୍ତି ସେତେବେଳେ କାର୍ଯ୍ୟକାରୀ ହେବ ଯେବେ ତମେ ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ଉଚ୍ଚାରଣ କରିବ।
ଆଜ୍ଞା ମା।
କୌଣସି କାରଣରୁ ଯଦି ମନ୍ତ୍ର ଉଚ୍ଚାରଣ ସମୟରେ ଅଧାରୁ ରହିଯାଅ, ତାହେଲେ ଏ ଶକ୍ତି କାମ କରିବନି।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାଶୈତାନ, ମୁଁ ତୋ ସାଙ୍ଗରେ ଏବେ ଲଢ଼େଇ କରିବାକୁ ପ୍ରସ୍ତୁତ।
କାବ୍ୟା, ଆ ମୋ ପାଖକୁ ଆ, ଆ ଚାଲିଆ। କାବ୍ୟା, ଆ ଚାଲିଆ, ଆ ଆ ମୋ ପାଖକୁ ଆ, ଚାଲିଆ, ଓ ଆ ଚାଲିଆ, ଆ ଆ ମୋ ପାଖକୁ ଆ, ଆ ଆ ଆ। ଆ ଭିତରକୁ ଚାଲିଆ, ବାସ୍ ଚାଲିଆ ଚାଲିଆ। ବାह ବାह ବାह।
ମାମୁଁ, ତମେ?
ନନ୍ଦୁ, ନିଅ, ଏ ସବୁ ଜିନିଷ ନେଇ ଆସିବ। ଆଉ ଟିକେ ଖବର ନେବ ସଞ୍ଜୀବ ବାବୁ କୁଆଡ଼େ ଗଲେ। ସେ ଏମିତି ହଠାତ୍ କୁଆଡ଼େ ଚାଲିଯିବା ମତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ତାଙ୍କ କାମ ତ ଏଯାଏ ସରିନି ନା। ଉଦ୍ଭବକୁ ସିନା ସ୍ପିରିଟ୍ ଛାଡ଼ି ଚାଲିଯାଇଛି, କିନ୍ତୁ ଆହୁରି 3ଟା ସ୍ପିରିଟ୍ ଅଛନ୍ତି, ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ପାଇଁ ବିପଦ।
ହଁ, ମୁଁ ଖବର ନେଉଛି। ଆଚ୍ଛା, ମୁଁ ଆସୁଛି, ଆଗ ସଉଦାପତ୍ର ନେଇ ଆସେ। ମୁଁ ଆସୁଛି।
ଗୁଞ୍ଜନ, ଆଚ୍ଛା, ତୁମେ ସଞ୍ଜୀବ ବିଷୟରେ କ'ଣ କଥା ହଉଥିଲ?
ସଞ୍ଜୀବ।
ଗୁଞ୍ଜନ, ଟିକେ ଶୁଣିଲ। ଗୁଞ୍ଜନ, ତମର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ? ଏତେ ବୋକି ହେଲେ ଚଳିବ? ଡାକ୍ତର ବାବୁ ଏବେ ଏବେ ଭଲ ହେଇଛନ୍ତି। ସଞ୍ଜୀବ ବାବୁ ଚାଲିଯିବା କଥା ତାଙ୍କୁ କୁହନି, ସେ ଶୁଣିଲେ ସହିପାରିବେନି।
ହଁ, ଠିକ କଥା, ମୁଁ ତ ଏକଥା ଭାବି ବି ନଥିଲି। ତୁ ଠିକ ସମୟରେ କଥା ମନେ ପକେଇ ଦେଇଛୁ।
ଦେଖ, ମୁଁ ତତେ ସାହାଯ୍ୟ କରିବି, କିନ୍ତୁ ତୁ ମତେ ଦେଖିଛୁ ବୋଲି କେହି ଯେମିତି ନ ଜାଣେ, ନହେଲେ ତୋର କ୍ଷତି ହବ। ଏବେ ଉଦ୍ଭବ ଆଉ ଗୁଞ୍ଜନଠୁ ମୁଁ ପ୍ରତିଶୋଧ ନେବି। ଜାଣିଛି ତୁ ସେଇ ଅପେକ୍ଷାରେ ଅଛୁ, ସେଇଥିପାଇଁ ତୋତେ ଡାକି ଆଣିଛି। ତୁ ମତେ ସାହାଯ୍ୟ କରିବୁ। ଆମେ ବହୁତ ଦିନରୁ ଯାହା କରିପାରିନେ ସେଇଟା ଏବେ କରିବା। ଏଥର ପ୍ରତିଶୋଧ ମାନେ ଉଦ୍ଭବ ଆଉ ଗୁଞ୍ଜନର ମୃତ୍ୟୁ।
ନା ନା, ଉଦ୍ଭବଙ୍କୁ ମୁଁ ଜୀବନରୁ ମାରିଦେବାକୁ ଚାହୁଁନି।
ଆରେ ବୋକି, ମୁଁ କହୁଛି କ'ଣ, ତୁ ବୁଝୁଛୁ କ'ଣ? ଉଦ୍ଭବକୁ ମାରିବାର ଅର୍ଥ ତା ଭିତରର ପ୍ରେତାତ୍ମାଟା ମରିଯିବ, ସିଏ ମରିବନି। ଆଉ ସେ ଗଲାବେଳେ ଗୁଞ୍ଜନକୁ ସାଙ୍ଗରେ ନେଇଯିବ।
ଆଉ ମୁଁ ଯୋଉ ଫଳ କଥା କହୁଥିଲି, ସେ ଫଳ ଖାଇବା ମାତ୍ରେ ଉଦ୍ଭବ ଭଲ ହେଇଯିବ। ଖାଲି ସେତିକି ନୁହଁ, ସେ ଫଳର ଆଉ ଗୋଟେ ଶକ୍ତି ଅଛି। ତତେ କିଛି ପରିଶ୍ରମ କରିବାକୁ ପଡ଼ିବନି, ଉଦ୍ଭବ ତତେ ଆପେ ଆପେ ଭଲ ପାଇବ, ମାନେ ପ୍ରେମ କରିବ।
କିନ୍ତୁ ତମେ ଏମିତି କରିବାକୁ କାହିଁକି ଚାହୁଁଛ? ତମେ ତ ସବୁବେଳେ ଉଦ୍ଭବକୁ ମାରିବାକୁ ଚାହିଁ ଆସିଛ।
ତୋରି ପାଇଁ ବାଣିଜୀ, ତୋରି ପାଇଁ। ଆରେ ମୁଁ ତ ତତେ ମୋ ରଞ୍ଜନା ଭଳି ଦେଖେ, ସେଇଥିପାଇଁ ଚାହୁଁଛି ତୁ ଖୁସିରେ ରହ।
ତାହେଲେ ଠିକ ଅଛି, ତମକୁ ଯାହା ସାହାଯ୍ୟ ଦରକାର ମୁଁ କରିବି।
ହଉ ଯା, ଯାହା କହିଲି ସବୁ ମନେ ରଖିବୁ। ମୂର୍ଖ କାବ୍ୟା ଗୋଟେ ଇଏ, ଆଉ ଗୋଟେ ସେ ମୂର୍ଖ ନାଗକନ୍ୟା, ଦୁହେଁ ମୋ କାମ ସହଜ କରିଦେବେ, ସହଜ କରିଦେବେ।
ଏବେ ମତେ ଲୁଚି ଲୁଚି କାବ୍ୟା ରୁମ୍ ଯାଇ ଯିବାକୁ ହବ, କେହି ଯେମିତି ନ ଦେଖନ୍ତି।
ଓହୋ, ଏତିକି ବେଳକୁ ସେ ମୂର୍ଖଟା କୁଆଡ଼େ ଗଲା କେଜାଣି?
କି ଦୁର୍ବୁଦ୍ଧି ହେଲା ମୋର, ୟା ଶରୀରକୁ ବ୍ୟବହାର କରିବାକୁ କାହିଁକି ଚାହିଁଲି? କୋଉଠି ମୋ ଭଳି ସଳଖ ସୁନ୍ଦର ପୁରୁଷ, କୋଉଠି ଆଉ ଭଳି ଆମ୍ବ ଟାକୁଆ।
ସକାଳୁ ଚାରିଥର ଆସିକି ଖାଇବା ଫେରେଇକି ନେଲେଣି।
କୁମ୍ଭକର୍ଣ୍ଣ ଭଳିଆ କେତେ ଶୋଉଛ କି? ତମ କଣ କିଛି କାମ ଧନ୍ଦା ନାହିଁ?
ସରି, ଟିକେ ନିଦ ହେଇଯାଇଥିଲା, କିଛି ଭୁଲ ଭାବିବନି। ଆଚ୍ଛା, ଆଜି କ'ଣ କରୁଛ ଖାଇବାକୁ?
ଏତେ ବଡ ବଡ ଆଖି ପାଇଛ, କାହିଁକି ତମେ ଦେଖୁନା?
ନାଇଁ, ମୋ ଭଉଣୀଙ୍କୁ ମୁଁ କହିଥିଲି ଆଜି ଟିକେ କ୍ଷୀରି କରିକି ଖୁଆଇବାକୁ।
ମୋ ସ୍ୱାମୀ ଯୋଉଦିନ ଏ ଘରକୁ ଫେରିବେ ସେଇଦିନ ଏ ଘରେ କ୍ଷୀରି ହବ, ଏବେ ନୁହଁ। ମୋ ସ୍ୱାମୀ ନା କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି, ମୁଁ ଖାଲି ତାଙ୍କରି ପାଇଁ କ୍ଷୀରି କରିବି।
ଆଲୋ ପାଗେଳି, ମୁଁ ବା ତୋ ସାମ୍ନାରେ ଅଛି, ମତେ ଟିକେ ଭଲ କରି ଦେଖ।
ମୋ ଆଖିରୁ କିଛି ବି ଲୁଚେନି, ତେଣୁ ସେ ସଞ୍ଜୀବ ଓ ନନ୍ଦ ସାଙ୍ଗରେ ମିଶିକି ମୋ ସହିତ ଖେଳିବାକୁ ଚେଷ୍ଟା କରନା, ନହେଲେ ମୋ ହାତରୁ ତୁ ବି ବଞ୍ଚିବୁନି। ଏଥର ତ ବଞ୍ଚିକି ପଳେଇଲା, ଯଦି ସେ ପୁଣି କେବେ ମୋ ରାସ୍ତାରେ ଆସିବ ତାହେଲେ ଶେଷ ହେଇଯିବ।
ହେ ହେ, ଇଏ କ'ଣ କରୁଛ? କ'ଣ ଚିନ୍ତା କରୁଛ ଶିବାନୀ?
ନନ୍ଦୁ, ତମେ ଆସିଗଲଣି? ନାଇଁ, ମାନେ କିଛି ନାହିଁ।
କ'ଣ କିଛି ନାହିଁ? ଏ ପରା କ'ଣ ଭାବୁଥିଲ? ଅନ୍ୟମନସ୍କ ହେଇ ପରିବା ଗୁଡ଼ା ନ କାଟି ତୁମ ହାଣ୍ଡିରେ ପକଉଥିଲ। ଭାରି ବ୍ୟସ୍ତ ଥିଲା ବେଳେ ଜଣା ପଡୁଛ, କ'ଣ ହେଇଛି?
ଭାବୁଥିଲି ସଞ୍ଜୀବ ବାବୁ ଯଦି ଠିକ୍ ସମୟରେ ଆସି ନ ପହଞ୍ଚନ୍ତି ତାହେଲେ ଆମେ ଗୁଞ୍ଜନକୁ ବଞ୍ଚେଇ ପାରିବାନି ନନ୍ଦୁ। ଆଉ ସେ କଥା ଭାବି ମୋ ମୁଣ୍ଡ ଘୁରେଇ ଯାଉଛି। କାବ୍ୟା ଏପର୍ଯ୍ୟନ୍ତ ଆସିଲାନି। ଏ ଫଳଟା ତାକୁ ଦେଇଦେଲେ ମୋର ଗୋଟେ ଦାୟିତ୍ୱ ଯିବ। ଏ ଫଳରୁ ଏବେ ବେଶୀ ବେଶୀ ଗନ୍ଧ ହଉଛି। ସମୟ ଥାଉ ଥାଉ ଯଦି ଉଦ୍ଭବ ଏ ଫଳ ନ ଖାଇବ ତାହେଲେ ଏ ଗନ୍ଧରେ ସମସ୍ତେ ଜାଣିଯିବେ ଆଉ ସତର୍କ ହେଇଯିବେ। କଣ କରିବି ମୁଁ ଏବେ? କଣ କରିବି? କରିବି କିଛି ବୁଝିପାରୁନି। କଣ କରିବି ମୁଁ? ଓହୋ, କାବ୍ୟା ଯଦି ଆଉ ଡେରି କରିବ ତାହେଲେ ତ କଥା ସରିଲା। ନା ନା, ମୁଁ ଆଉ ଟିକେ ଅପେକ୍ଷା କରିବି, ତାପରେ ଯଦି ସେ ନ ଆସିଲା ମୁଁ ନିଜେ ତା ରୂପ ନେଇକି ଯିବି। ହଁ। ଏଇ, କୁଆଡ଼େ ଯାଇଥିଲୁ? ହଁ,
ସେଇଠିକି ଯୋଉଠୁ ତମେ ଫେରୁଛ। ଆଶ୍ଚର୍ଯ୍ୟ ହବାର କି ଡରିବାର କିଛି ନାହିଁ। ମୁଁ ଯାହା କହୁଛି ଶୁଣ।
ଓ, ତୁ ତାହେଲେ ରଞ୍ଜିତର ଯୋଜନା ଜାଣି ଯାଇଛୁ। ଭଲ ହେଲା, ତତେ ଆଉ ବୁଝିବାକୁ ମତେ କଷ୍ଟ କରିବାକୁ ପଡ଼ିବନି। ନେ, ଏ ଫଳ ନେ ଆଉ କାମରେ ଲାଗିଯା। ଆଉ ହଁ, ମୋ ସାହାଯ୍ୟ ଦରକାର ହେଲେ ତୁ ମତେ କହିବୁ।
ଗପ ଚାଲିଥିଲା? ହଠାତ୍ ମତେ ଦେଖି ଚୁପ୍ ହେଇଗଲ?
ନାଇଁ ଗୁଞ୍ଜନ, କଥା କ'ଣ କି ଏ ନନ୍ଦୁ ଅଧା ସଉଦା ଆଣିଛନ୍ତି ଆଉ ଅଧା ଭୁଲି ଯାଇଛନ୍ତି। ଆଜିକାଲି ତାଙ୍କର କିଛି ବି ମନେ ରହୁନି।
କେମିତି ମନେ ରହିବ? ଘରେ ଯେଉଁ ଅବସ୍ଥା, ତମେ ଖାଲି ମୋତେ ମିଛରେ କହିଦଉଛ ସିନା।
ଏମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ମତେ କିଛି ଲୁଚଉଛନ୍ତି ନିଶ୍ଚୟ। କିନ୍ତୁ କୋଉ କଥା ଏମିତି? ସଞ୍ଜୀବଙ୍କ ବିଷୟରେ କିଛି ନୁହେଁ ତ?